Once again, welcome back to Lipsa's Lens. ମୁଁ ଲିପ୍ସା।
ମୁଁ ଦିଲୀପ।
ଆଜି ଆପଣଙ୍କ ସାଙ୍ଗରେ ଆମେ ଆମର ଲାଇଫର ଷ୍ଟୋରି, ମିନ୍ସ ୟୁକେରେ ଆମେ କେବେ ଆସିଲୁ, ସେଇଟାକୁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛେ, ରାଇଟ୍? ଆମର ଫ୍ୟାମିଲି, ଆମର ଏକ୍ସଟେଣ୍ଡେଡ୍ ଫ୍ୟାମିଲି କି ଆମର ଯେତେ ଲୋକ ଅଛନ୍ତି ଇଣ୍ଡିଆରେ, ଏଭ୍ରି ୱାନ୍, ସମସ୍ତେ ସେୟା ଭାବନ୍ତି କି ଯେଉଁମାନେ ୟୁକେରେ ରହୁଛନ୍ତି, ଫରେନ୍ ମାନେ ପଳେଇଲେ ତାଙ୍କ life set, right?
It's not only UK, India ବାହାରକୁ ଯିଏ ଗଲା ତାଙ୍କ ଲାଇଫ ପୁରା set.
But other side of grass is not always green, isn't it?
So let's discuss about that. ଆମେ ଆମର ଏକ୍ସପିରିଏନ୍ସଟା ଆଜି ସେୟାର କରିବୁ।
Okay, so ଚାଲନ୍ତୁ ଆମ ସାଙ୍ଗରେ and let's go. ଆଜି IT employee ମୋ ହଜବେଣ୍ଡ, ତାଙ୍କ ସେତେବେଳେ 2003 ପରେ 3 4ରେ ବାହାରକୁ ଆସିବା ଅପରଚ୍ୟୁନିଟି, ଯେମିତିକି ଅନ୍ ସାଇଟ୍ ଅପରଚ୍ୟୁନିଟି ତାଙ୍କୁ ବହୁତ ମିଳୁଥିଲା, ରାଇଟ୍? ସୋ ଆମେ ତାଙ୍କୁ ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଲା ୟୁକେ ଆସିବାକୁ। ଆଉ ସେଇ ଟାଇମ୍ରେ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି let's go. But ଆମେ ଯେତେବେଳେ ଡିସାଇଡ଼୍ କଲୁ, ସେଟା ସର୍ଟ ଟର୍ମ ପାଇଁ ଥିଲା, ଓନ୍ଲି 2 ମନ୍ଥ। ସୋ ଆମେ ସେତେବେଳେ ପ୍ଲାନ୍ କରିନଥିଲୁ କି ଆସିକି ସେଟଲ୍ ହବୁ। ଆମେ ଆସିଥିଲୁ କି 2 ମନ୍ଥ ପାଇଁ ଯିବା, ବୁଲିବା ନା, ବୁଲାବୁଲି କରିବା, ଦେନ୍ ତାପରେ ଆମେ ପୁଣି ଇଣ୍ଡିଆ ରିଟର୍ନ କରିବୁ।
ତାପରେ return କରିବା। ମୋର ଭିସା ଥିଲା ଲଙ୍ଗ ଟର୍ମ, କିନ୍ତୁ ମୋ ପ୍ରୋଜେକ୍ଟ ଆସାଇନମେଣ୍ଟ 3 ମନ୍ଥସର ଥିଲା। ତ ଇନିସିଆଲି ପ୍ଲାନ୍ ଥିଲା କି ନାଇଁ, ଯିବା 3 ମାସ, ଯଦି ଦେଖିବା, ତାପରେ ଯଦି ରିଟର୍ନ କରିଯିବା, ରିଟର୍ନ କରିଯିବା, ପଳେଇ ଆସିବା ବାଙ୍ଗାଲୋରକୁ, ନହେଲେ ପୁଣି ଦେଖିବା ତାପରେ ଆଉ।
ହଁ, ସେତେବେଳେ ସେ ବାଙ୍ଗାଲୋରରେ ଥିଲେ। ଆଉ ବାଙ୍ଗାଲୋର ଆଗରୁ ବି ସେ ସେତେବେଳେ 2006 ଆଗରୁ ବି ସେ ୟୁଏସ୍ ଯାଇଛନ୍ତି, ଦେନ୍ ୟୁକେରେ ବି 2-3 ଇୟର୍ସ ଥିଲେ। ଆଉ ତ ତାପରେ ଯେମିତି ଅପରଚ୍ୟୁନିଟି ଆମେ ପାଇଲୁ, ଆସିଲୁ। ଆଉ ବଟ୍ ସେତେବେଳେ ଆମର ସେଟଲ୍ ହେବା ପ୍ରୋଗ୍ରାମ କିଛି ନଥିଲା ନା।
ନା।
ତ ତାପରେ ଆମେ 2 ମନ୍ଥ ପାଇଁ ଯେତେବେଳେ ଆସିକି ୟୁକେରେ ପହଞ୍ଚିଲୁ, ମୁଁ କହୁଛି ଗୋଟେ ଜିନିଷ, ଯେତେବେଳେ ଆମେ ୟୁକେରେ ଯେତେବେଳେ ଆସିବା ପ୍ଲାନ୍ ହେଲା, ସେତେବେଳେ ଆମେ ବହୁତ ଖୁସି ଥିଲୁ କି ନ୍ୟୁ କଣ୍ଟ୍ରି ଯିବା, ନ୍ୟୁ ଦେଖିବା, ସବୁ ଜିନିଷ ବହୁତ ହାପି ଥିଲା। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ, ମୋ ପାଇଁ କ'ଣ ହେଲା ନା, ମୁଁ ଫାର୍ଷ୍ଟ ଟାଇମ୍ ଏକରେ ଇଣ୍ଡିଆରୁ ବାହାରକୁ ଆସିଥିଲି। ଦେନ୍ ଆମେ ଲ୍ୟାଣ୍ଡ କଲା ପରେ ହିଥ୍ରୋରେ ଆମେ ଡାଇରେକ୍ଟ ଯାଇଥିଲୁ ହୋଟେଲକୁ, ଟ୍ରାଭେଲ୍ ଲଜ୍ ନା। ତ ସେଠି ଆମେ ଯେତେବେଳେ ଗଲୁ, ତ ଫାଷ୍ଟ 1-2 ନାଇଟ୍ ତ ବହୁତ ଟାୟାର୍ଡ଼ ଥିଲୁ, ତ ପଳେଇଲା। ତ ସକାଳୁ ଉଠି ତମେ ତ ଅଫିସ୍ ତମର ଗଲ, ମୁଁ ଏକ ଆଲୋନ୍ ଥାଏ ହୋଟେଲରେ। ଆଉ ମୋର ମନେ ପଡ଼ୁଛି, ମୁଁ ଝରକା ବାଟେ ଦେଖୁଥାଏ ସବୁ ଗାଡ଼ି ଗୁଡ଼ା କେତେ ଜୋର ଜୋରରେ ଯାଉଛି। ତାପରେ ପିପୁଲ୍ ଆର୍ ସୋ ଡିଫରେଣ୍ଟ ନା, ଇଣ୍ଡିଆରେ ଡିଫରେଣ୍ଟ, ଏଠି ଏଭ୍ରିଥିଙ୍ଗ is so different ବାହାରକୁ। ତାପରେ ଦିନେ ମୁଁ ତମର ଫ୍ରେଣ୍ଡ ତାଙ୍କର ଥିଲେ, ସିଏ ଆସିଲେ, ଆମକୁ ଡାକିଲେ ତାଙ୍କ ଘରକୁ ଡିନର୍ ପାଇଁ, ତ ତାଙ୍କ ଘରକୁ ବି ଗଲୁ। ବଟ୍ ଇନର୍ ଫିଲିଂ ଗୋଟେ ଆସୁଥାଏ, why everything is different, why everything is different? Even the Odia family ଘରକୁ ଗଲେ ବି ଇନର୍ ଫିଲିଂ ଆସୁଥାଏ କି ସମଥିଙ୍ଗ ଡିଫରେଣ୍ଟ, ସମଥିଙ୍ଗ ଡିଫରେଣ୍ଟ। ମାନେ ସେଇ ଯେଉଁ ଫିଲିଂ ଗୋଟେ ଆସେ ନିଜର ଯେଉଁ କଣ୍ଟ୍ରିରେ ନିଜ ଫ୍ୟାମିଲି, ସେ ଫିଲିଂଟା କେବେ ବି ଆସୁନଥିଲା।
ଆଉ ଗୋଟେ ଜିନିଷ, ତମର ଏକ୍ସପେକ୍ଟେସନ ଥିଲା କି it's like India କି ଟିକେ ଆଡଭାନ୍ସ ହେଇଥିବ, ଏଠି ଆସିଲା ବେଳକୁ କମ୍ପ୍ଲିଟଲି ଡିଫରେଣ୍ଟ।
ପୁରା ଡିଫରେଣ୍ଟ।
ତମେ ହୋଟେଲ ଭିତରେ ବନ୍ଦ ହେଇକି ରହୁଛ, you କାଣ୍ଟ ଗୋ ଆଉଟସାଇଡ୍, କେହି ନାହାନ୍ତି କଥା ହେବା ପାଇଁ। ତ ତମେ ଇଣ୍ଡିଆର ଗୋଟେ ହାଉ ହାଉରୁ ଆସିଛ, ସଡନଲି ଆସି ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହିଲ।
ଆଉ ଗୋଟେ ଜିନିଷ ହଉଛି, ତମର ଫ୍ୟାମିଲି କେହି ନାହାନ୍ତି। ଆଉ ସେତେବେଳେ ଆସିଲା ପରେ ସେତେବେଳେ ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ଏତେ ଇଣ୍ଟରନେଟ୍ର କମ୍ୟୁନିକେସନ୍ ଏତେ ଷ୍ଟ୍ରଙ୍ଗ ନଥିଲା ଯେମିତିକି ଏବେ ଅଛି, ଯେମିତିକି ଆପଣ ଯୋଉଠି ଗଲେ ଭିଡ଼ିଓ କଲ୍ କରିପାରୁଛନ୍ତି ଫ୍ୟାମିଲିକୁ କି ନା ସାଙ୍ଗେ ସାଙ୍ଗେ ଫୋନ୍ଟା କରିଦେଇ ପାରନ୍ତି। ସେତେବେଳେ ସେଇ ଜିନିଷ ବି ନଥିଲା। We have to calling card ଆମକୁ କିଣିବାକୁ ପଡ଼ୁଥିଲା, ତାକୁ ରିଚାର୍ଜ କରିବାକୁ ପଡ଼ୁଥିଲା, କଲ୍ କରିବାକୁ ପଡ଼ୁଥିଲା, ପୁଣି ଟାଇମ୍ ଦେଖିକି 2 ମିନିଟ୍, 3 ମିନିଟ୍, ବହୁତ ପଇସା ଉଠୁଥିଲା, ମନେ ଅଛି ନା? ଆଉ ଇଣ୍ଟରନେଟ୍ କଲ୍ କଲେ, ଆମେ ଏଠି ଇଣ୍ଟରନେଟ୍ ଥିଲେ ବି ସେତେବେଳେ ଘରେ ଆମ ମାନେ କଟକରେ ଇଣ୍ଟରନେଟ୍ ନଥିଲା ଘରେ। ଆଉ ମୋର ସ୍ମାର୍ଟଫୋନ୍ ବି ନଥିଲା ସେତେବେଳେ, ଡାଏଲ୍ ଫୋନ୍ ଥିଲା।
ସେତେବେଳେ ସ୍ମାର୍ଟଫୋନ୍ ବି ନଥିଲା ନା?
ଆଉ ମୋର ମନେ ଅଛି, ମୋ ଭଉଣୀ କ'ଣ କରେ ନା, ଯେଉଁ କ୍ୟାଫେ କି ପାଖରେ ଗୋଟେ ଥିଲା ଇଣ୍ଟରନେଟ୍ ଯାହାର ଥିବ ଯାହା ଘରେ, ତାଙ୍କ ଘରକୁ ଯାଏ ସ୍ପେଶାଲି ମୋ ସାଙ୍ଗରେ କଥା ହେବାକୁ ବେଶୀ ଟାଇମ୍ ଟିକେ ନା, because ଫୋନ୍ରେ ବି ବେଶୀ ଟାଇମ୍ ବି କଥା ବି ହେଇ ହୁଏନି। That time is very very difficult. ଆଉ ତମେ ତ ତମର ଅଫିସ୍ ଗଲ ସେତେବେଳେ। ଆଉ ଗୋଟେ ଜିନିଷ ମୁଁ କହୁଛି, ସେତେବେଳେ ଆମେ ତାପରେ ଘର ଖୋଜିବା ଷ୍ଟାର୍ଟ କରିଥିଲୁ, ଯୋଉଟାକି ଆମର ଫାଷ୍ଟ ପ୍ରାୟୋରିଟି ଥିଲା, ଘର ଖୋଜିବା, ରାଇଟ୍? ଏଜେଣ୍ଟ ଥ୍ରୁରେ।
And it was a difficult moment because ସେତେବେଳେ ସଡନଲି ଆମକୁ ହୋଟେଲ ମିଳିଥିଲା ବୋଧେ 2 ୱିକ୍ ପାଇଁ। ତ 2 ୱିକ୍ ଭିତରେ ଘର ଖୋଜି ଯିବାର ଥିଲା। ତେଣୁ it was a difficult time. ଅକ୍ଟୋବରରେ ସେତେବେଳେ ଟିକେ ଥଣ୍ଡା ବି ପଡ଼ିଯାଇଥିଲା ଫାର୍ଷ୍ଟ ଟାଇମ୍ ଯେହେତୁ ତମେ ଆସିଥିଲ ୟୁକେ।
ୟୁକେ।
ତ କମ୍ପାରେଟିଭଲି ୱେଦର ଥଣ୍ଡା ବି ବଢ଼ିଯାଇଥିଲା, ତେଣୁ ଥଣ୍ଡା ଲାଗୁଥିଲା, ଶୀଘ୍ର ରାତି ହେଇଯାଉଥିଲା।
ତା ଦେହରେ ପୁଣି ଆମକୁ ୱିଦିନ୍ 2 ୱିକ୍ସରେ ଘର ଖୋଜିକି ଯିବାର ଅଛି।
ଘର ଖୋଜିବାର ଥିଲା।
ତ It was a difficult time and 2 ୱିକ୍ରେ ଘର ଖୋଜି ଯିବା ଅଲସୋ ଡିଫିକଲ୍ଟ କି
ଆମେ ବହୁତ ଗୁଡ଼ା ଘର ବି ଯେତେବେଳେ ଦେଖିଲୁ, କିନ୍ତୁ କ'ଣ ହେଉଥିଲା ନା, ସେତେବେଳେ ସାଙ୍ଗେ ସାଙ୍ଗେ ସେଟା ପଳଉଥିଲା ସାଙ୍ଗେ ସାଙ୍ଗେ। ଆଉ ୱାନ୍ ୱିକ୍ ଯେତେବେଳେ ହେଇଗଲା ହୋଟେଲରେ, ସେତେବେଳେ ଆମର ଟିକେ ଟେନସନ୍ ହେଲା କି ଚାଲ, ଯୋଉ ବି ଘର ମିଳୁଛି ଆଗ ମୁଭ୍ କରିଯିବା, ତାପରେ ଡିସାଇଡ୍ କରିବା କ'ଣ କରିବା ନା।
ହଁ, ତେଣୁ ଗୋଟେ ଷ୍ଟୁଡିଓ ରୁମ୍ ଆପାର୍ଟମେଣ୍ଟ ପାଇଥିଲୁ। ତ ଇଟ୍ ୱାଜ୍ not ମାନେ ଏତେ ଭଲ ନଥିଲା, ବଟ୍ ଚଳିବ। ତ ଆମ ପାଖରେ ଅପସନ୍ ନଥିଲା, ତେଣୁ ସେଇଠି ଫାଷ୍ଟ ମୁଭ୍ କରିଗଲୁ।
ସେଇଟା ଗୋଟେ ପୁରା ଷ୍ଟୁଡିଓ ଭଳିଆ ଥିଲା, ମାନେ ଗୋଟେ କିଚେନ ଛୋଟଟେ ଥିଲା ଆଉ ଗୋଟେ ରୁମରେ ବେଡ୍ ଥିଲା, ଦେନ୍ ଟିଭି ଥିଲା ନା, ସେତିକି, ଆଉ ଗୋଟେ ବାଥରୁମ୍, ବାସ୍ ସେତିକି ଥିଲା। ତ ଆମେ କିନ୍ତୁ ଆମେ ଯେତେବେଳେ ମୁଭ୍ କଲୁ, ଆମେ ସୋ ଖୁସି ଥିଲୁ କି because ହୋଟେଲର ହୋଟେଲ ସେ ରୁମରୁ ବାହାରିବା ଆଉ ଖାଇବା, ମାନେ ଗଡ୍, ବାହାରେ ଖାଇବା ମୁଁ ଆସିକି ଏଠି ଜମା ଖାଇପାରିଲିନି ବାହାରେ, because ବହୁତ ଡିଫରେଣ୍ଟ ଟେଷ୍ଟ।
ରୋଷେଇ କରି ଖାଇବ, ଇଏ କରିବ। ମୁଁ ରିମେମ୍ବର କରୁଛି, ତମ ଫାଷ୍ଟ ସବୱେ ଆଉ ବର୍ଗର ଖାଇଲା, you didn't like it, କାରଣ ତମେ ସେତେବେଳେ Vegetarian ଥିଲା, ନନଭେଜ ଖାଉନଥିଲ।
No. ସେତେବେଳେ ମୁଁ ଏତେ ଚିକେନ ଆଉ ମଟନ ଏଗୁଡ଼ା ବି ଖାଉ ବି ନଥିଲି, ଓନ୍ଲି ଫିସ୍, ହଁ ନା। ତ ବାହାରେ ଖାଇବା ମାନେ ମୋ ପାଇଁ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେଥିପାଇଁ ଯେତେବେଳେ ଆମେ ଘରକୁ ମୁଭ୍ କଲୁ, ମାନେ ମୁଁ ଫାଷ୍ଟ ଆମେ ମୋର ମନେ ଅଛି, ଆମେ ଡାଲି ଚାଉଳ ଏଗୁଡ଼ା ସବୁ ଫାଷ୍ଟ କିଣିକି ଆଣିକି ଫାଷ୍ଟ ଭାତ, ଡାଲି, ଆଳୁ ଭର୍ତ୍ତା ଏତିକି କରିକି ଆମେ କି ଖୁସିରେ ଖାଇଥିଲୁ ନା, ଓ ମାଇ ଗଡ୍, ସବୁ କଥା ମନେ ପଡ଼େ। ତାପରେ ଆମେ ପ୍ରାୟ ସେଇ ଘରେ ଆମେ ପ୍ରାୟ ୱାନ୍ ଇୟର କଣ୍ଟିନ୍ୟୁ କରିଥିଲୁ।
ରଫଲି ୱାନ୍ ଇୟର କଣ୍ଟିନ୍ୟୁ କଲୁ। ତାପରେ ଆଉ ଗୋଟେ ଭଲ ଘରକୁ ପଳେଇଲୁ, ଯୋଉଟା କି ୱାନ୍ ବେଡରୁମ୍ ଘର ଥିଲା।
ହଁ, ଆଫ୍ଟର ୱାନ୍ ଇୟର ତାପରେ ଆମେ ଡିସାଇଡ୍ କଲୁ କି ନାଇଁ, ଯେତେବେଳେ ଆମେ ଟିକେ ସେଟଲ୍ ହେଇଗଲୁ, ତ we decided to move 1 BHK, ଯୋଉଟା କି ମାନେ ପ୍ରପର 1 BHK, ଯେମିତି ଗୋଟେ ଲିଭିଂ ରୁମ୍, ଗୋଟେ ବେଡରୁମ୍ ଆଉ ବାଥରୁମ୍ ଆଉ ଗୋଟେ ଟିକେ Kitchen ଗୋଟେ ଥିଲା, ବାଲକୋନି ବି ଦିଟା ଥିଲା, ମୋର ମନେ ଅଛି ସେକେଣ୍ଡ ଘରେ।
Kitchen. ସେଟା ପାଖରେ ଥିଲା, but that was in a good area, ତ ଭଲ ଲାଗୁଥିଲା। ସେଟା ଟିକେ ଅଲଗା ପ୍ରକାର ଥିଲା, ଟିକେ ସ୍ପେସିୟସ୍ ଥିଲା। ତ କମ୍ପାରେଟିଭଲି ଯେତେବେଳେ ଷ୍ଟୁଡିଓ ଆପାର୍ଟମେଣ୍ଟରୁ ଗଲୁ, ସେ ଏରିଆ ଟିକେ ସ୍ପେସିୟସ୍ ଥିଲା, ତେଣୁ ଭଲ ଲାଗୁଥିଲା ଦେଖିବାକୁ, କମ୍ପାରେଟିଭଲି ଭଲ ଥିଲା ସେଟା।
ହଁ, ଆଉ ରେଡିଂରେ ଆମେ ଯେତେବେଳେ ଥିଲୁ, କମ୍ପାରେଟିଭଲି ଇଣ୍ଡିଆନ୍ ଫ୍ୟାମିଲି ଟିକେ ସେଠି ବେଶୀ ଥିଲେ ଆଉ ଆମର ଫ୍ରେଣ୍ଡସ୍ ବି ସେତେବେଳକୁ ବହୁତ ହେଇଯାଇଥିଲେ, ପ୍ରାୟ ତିନି ଚାରିଟା ପାଞ୍ଚ ଫ୍ୟାମିଲି, ବହୁତ ଭଲ କ୍ଲୋଜ୍ ଫ୍ୟାମିଲି ବି ଆମର ଫ୍ରେଣ୍ଡ ଥିଲେ ସେମାନେ।
ଓଡ଼ିଆ ବି କେତେ ଜଣ ସେମାନେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
ଓଡ଼ିଆ ବି ଥିଲେ। ବହୁତ ହଁ, ଏବେ ବି ଆମର କଣ୍ଟାକ୍ଟ ଅଛି। ଆଉ ତାପରେ ସେତେବେଳେ ତାଙ୍କ ଅଫିସ ବି ସେ କଣ୍ଟିନ୍ୟୁ ସେଇଠି ଥିଲା। ତା ନା କି ତାପରେ ଆମେ ସେ ଫାର୍ଷ୍ଟ ଇୟରରେ ଆଉ we visited to Switzerland ନା?
ହଁ, ସୁଇଜରଲ୍ୟାଣ୍ଡ ଯାଇଥିଲେ।
Switzerland, Switzerland and Paris.
Paris.
ହଁ, ପ୍ୟାରିସରେ ବି 2-3 ଡେଜ୍ ପାଇଁ, ବଟ୍ ସୁଇଜରଲ୍ୟାଣ୍ଡ ମୋର ମନେ ଅଛି ୱାନ୍ ୱିକ୍ ପାଇଁ ଯାଇଥିଲେ ବୋଧେ। ହଁ, ଏ ଦୁଇଟା କଣ୍ଟ୍ରି ଆମେ ଭିଜିଟ୍ କରିଥିଲୁ। ଏମିତି ଫୁଲ୍ ୱାନ୍ ଇୟର୍ ଆମର ରେଡିଂରେ କଟିଗଲା। ସୋ ଆଫ୍ଟର ୱାନ୍ ଇୟର୍ ଆମେ ପ୍ଲାନ୍ କଲୁ କି ଆମେ ଇଣ୍ଡିଆ ଯିବା, କାହିଁକି ନା ଇଣ୍ଡିଆକୁ ବି ଆମେ ମିସ୍ କରିଥିଲୁ ନା କି?
ଗୋଟେ ବର୍ଷ ହେଇଗଲାଣି।
ଗୋଟେ ବର୍ଷ ହେଇଗଲାଣି, ତ ଦେଖିବାକୁ ଇଚ୍ଛା ହଉଥିଲା ସମସ୍ତଙ୍କୁ, ତ ସେଥିପାଇଁ ଆମେ ଇଣ୍ଡିଆ ଭିଜିଟ୍ କରିଥିଲୁ, ରାଇଟ୍? ଆଉ ଗୋଟେ ପଏଣ୍ଟ ହେଉଛି, ସେତେବେଳେ ଆମେ ବୁନୁ କମ୍ପାନୀ ଥ୍ରୁରେ ଆସିଥିଲେ, so that is working visa ଥିଲା, କମ୍ପାନୀ ସ୍ପନ୍ସର କରିଥିଲା, ମୁଁ ଡିପେଣ୍ଡେଣ୍ଟ ଭିସାରେ ଆସିଥିଲି। ବଟ୍ ତାପରେ ଆମେ ଡିସାଇଡ୍ କଲୁ କି ୱାନ୍ ଇୟର୍ ପରେ କି ଆମେ ରାଦର ଇଣ୍ଡିଆ ନ ଯାଇକି ଆମେ ଏଠି କଣ୍ଟିନ୍ୟୁ କରିବା ଆଉ କିଛି ଦିନ। ତ ସେଥିପାଇଁ ବୁନୁ ତାଙ୍କର ନିଜେ କ'ଣ
ଟିୟର 1 ଭିସା ଥିଲା ସେତେବେଳେ, ଆପ୍ଲାଏ କରିକି ବାହାରେ ଚାକିରି ଖୋଜିବା ଷ୍ଟାର୍ଟ କରିଥିଲି। ଇଣ୍ଟରେଷ୍ଟିଂ ଥିଲା କି ଆମେ ଆସିଥିଲୁ 3 ମନ୍ଥ ପାଇଁ, but ended up more than one year in the same company. ତାପରେ ମୁଁ ମୋର ଟିୟର 1 ଭିସା ହେଇସାରିଲା ପରେ
ନିଜେ, ହଁ, ନିଜେ କରିକି ଦେନ୍ ସେ move to another company. Then ଆମକୁ କ'ଣ ହେଲା ନା, ସେ ରେଡିଂ ଛାଡ଼ିକି we have to move a different city ନା different different place called Maidenhead, yeah.
different place called
ତ ମେଡେନ୍ ହେଡ୍ରେ ତାପରେ ଆମେ ଆଉ ଗୋଟେ ଘର ଚେଞ୍ଜ କଲୁ, ଯୋଉଟାକି 1 BHK ରୁ move to the 2 BHK। ସେତେବେଳେ ମୋର ମନେ ଅଛି ନା, 2 BHK ଥିଲା ସେଟା, but one bathroom, one kitchen and one living room and two bedroom, ହଁ, ବଟ୍
ବଟ୍ ସେ ଘରର ଆଡଭାଣ୍ଟେଜ ଥିଲା କି ଟାଉନ ସେଣ୍ଟର ଉପରେ ଥିଲା ଆଉ ତଳେ KFC ଥିଲା।
ହଁ ହଁ ହଁ
ସେଇଟା ଗୋଟେ ଭଲ ଜିନିଷ। ଆଉ ଫ୍ରଣ୍ଟରେ ବି ନମିତା ହରିକା ରହୁଥିଲେ।
ହଁ, ଯୋଉ ବହୁତ କ୍ଲୋଜ ଫ୍ରେଣ୍ଡ ଆମର ଜଣେ, ସିଏ ଆମ ଫ୍ରଣ୍ଟ ଘରେ ଯେତେବେଳେ ରହୁଥିଲେ। ଆଉ ସେଇ ପିରିୟଡ଼ରେ ଆଉ ଗୋଟେ ୱାନ୍ସ ଗୁଡ୍ ନ୍ୟୁଜ୍, ଆମ ଲାଇଫକୁ ଆଉ ଗୋଟେ ଆମ ପ୍ରିନ୍ସ ଆସିଥିଲା ନା, ଆମର ମାନେ ଲାଇଫ ଆମ ଲିଡୁ ଆମ ସନ୍, ସିଏ ଯେତେବେଳେ ଆମ ଲାଇଫକୁ ଆସିଥିଲା ମେଡନ୍ ହେଡ୍ରେ, ନାଇଁ?
ଲିଡୁ।
ହଁ, ବଟ୍ ମେଡନ୍ ହେଡ୍ରେ ଆମେ ବହୁତ କମ୍ ଦିନ ରହିଛୁ ନା, କେତେ ଦିନ?
ଅଲମୋଷ୍ଟ ଗୋଟେ ବର୍ଷ ହେଇଥିବ ରଫଲି।
ୟା, ବଟ୍ ହଁ, ତାପରେ ଯେତେବେଳେ ଲିଡୁନ ଆସିଲା, ତ ବୁନୁ ଆଉ ଗୋଟେ ନ୍ୟୁ ଡିସିସନ୍ ନେଲେ ତାଙ୍କ ଲାଇଫରେ, ଯୋଉଥିରେ କି ସେ ପରମାନେଣ୍ଟ କମ୍ପାନୀ, ପରମାନେଣ୍ଟ ଜବ୍ କରିବେନି ବୋଲି ଡିସାଇଡ୍ କରିକି ଦେ ମୁଭ୍ ଟୁ Contracting, ଯୋଉଟାକି ସେଲ୍ଫ ଏମ୍ପ୍ଲଏଡ୍।
Contracting.
ଆଉ ସେଇ ଦିନଠୁ ସିଏ ସେଇ ଗୋଟେ ନ୍ୟୁ ଇୟର ଜର୍ଣ୍ଣିରେ ଷ୍ଟାର୍ଟ କଲ ନା କି?
ହଁ, ବଟ୍ ୟା, ହଁ, ସେଟା ଗୋଟେ ଅଲଗା ପ୍ରକାର। ଏଠି ଟିକେ ତାର ବେନିଫିଟ୍ ଅଛି କି କଣ୍ଟ୍ରାକ୍ଟିଂ ମାର୍କେଟ ଭଲ। ସେତେବେଳେ ବେଶୀ ଭଲ ଥିଲା, ଏବେ ଟିକେ ଚେଞ୍ଜ ହେଇଗଲାଣି। ବଟ୍ ସେତେବେଳେ ସାଙ୍ଗମାନଙ୍କ ସହିତ କଥା ହେଇକି ଡିସାଇଡ୍ କଲି କି ମୁଭ୍ ଟୁ କଣ୍ଟ୍ରାକ୍ଟିଂ ମାର୍କେଟ, ତ ମୋର ଫ୍ଲେକ୍ସିବିଲିଟି ଅଧିକା ରହିବ। ଆଫ୍ଟର we decide, ଦେନ୍ ଆମେ we have to move to another place.
ୟା, ତାପରେ ଆମେ ମେଡେନହେଡ୍ରେ ବହୁତ କେତେ ଦିନ ରହିଥିଲେ?
ସେ ବର୍ଷେ।
One year.
One year, 1.5 year ଭିତରେ ଥିଲା, maximum, not more than that.
ତ ତାପରେ ଆମେ we move, ତ ସେ ପୁଣି କମ୍ପାନୀ ଚେଞ୍ଜ କଲେ, ମିନ୍ସ ତାଙ୍କର ଯେମିତି ଯୋଉ ରୋଲ୍ ଚେଞ୍ଜ କଲେ, ତ move to another place called Hatfield, which is our fourth ଘର ଆମେ ଚେଞ୍ଜ କଲୁ।
Hatfield.
ଆଉ ସେଇଟା ବି ସେଠି ବି ଆମେ ଗୋଟେ ପ୍ରପର୍ ଆପାର୍ଟମେଣ୍ଟରେ ସେଇ 2 BHK ନେଇକି ରହୁଥିଲୁ। ଆଉ ସେଇଠି ବି ବହୁତ ମେମୋରି ଆମର ଅଛି ନା?
ସେତେବେଳେ ବାପା ବୋଉ ଆସିଥିଲେ ବୋଧେ ଫାର୍ଷ୍ଟ ଟାଇମ୍।
ହଁ, ତ ବାପା ବୋଉ ଫାର୍ଷ୍ଟ ଭିଜିଟ୍ କରିଥିଲେ। ତ ଲିଡୁନ୍ ଓନ୍ଲି ୱାନ୍ ଇୟର୍ ହେଇଥିଲା କି 1.5 ଇୟର୍ ହେଇଥିଲା ଓନ୍ଲି, ବହୁତ ଛୋଟ ଥିଲା। ଆଉ ଯେତେବେଳେ ଛୋଟ ବି ଲିଡୁନ୍ ଥିଲା, ସେତେବେଳେ ବି ମେନଲି ଟିକେ ଷ୍ଟ୍ରଗଲ୍ ଲାଗେ, କାହିଁକି ନା କ'ଣ ହୁଏ, ମିନ୍ସ ତାକୁ ସେତେବେଳେ କ'ଣ ହେଲା ନା, ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜ ହେଲା କି ତାକୁ ଏବେ ଆମକୁ ଆଉଟସାଇଡ୍ ସାଇଡ଼୍ରେ ବେଶୀ ମିକ୍ସ କରିବାକୁ ପଡ଼ିବ। ସୋ ଯେତେବେଳେ ମେଡେନହେଡ଼୍ରେ ଥିଲୁ, ମୁଁ ତାକୁ ସବୁ ଟୋଡଲର ଗ୍ରୁପ୍ ଥାଏ ଯେଉଁଠି ସବୁ ଛୁଆଙ୍କ ସାଙ୍ଗେ ଖେଳିବାକୁ କି ରାଇମ୍ ସେସନ୍, ସେଗୁଡ଼ା ସବୁ ବି ଆମେ ନେଇକି ଲାଇବ୍ରେରୀ ନେଇକି ଯାଉଥିଲୁ।
ଲାଇବ୍ରେରୀକୁ ନେଇକି ଯାଉଥିଲୁ।
ବଟ୍ ଯେତେବେଳେ ଆମେ ହାର୍ଟଫିଲ୍ଡ ମୁଭ୍ କଲୁ, ସେଠି ଆମେ ସେଇ ଫ୍ୟାସିଲିଟି ଏତେ ପାଇଲୁନି ଯେଉଁଟା ମିଳୁଥିଲା ମେଡେନହେଡ଼୍ରେ। ସୋ ତ ଆମେ ଡିସାଇଡ଼୍ କରିଥିଲୁ କି ତାକୁ ଗୋଟେ ନର୍ସରୀକୁ ଷ୍ଟାର୍ଟ କରିବୁ।
YMCA nursery ଥିଲା।
ହଁ, ଯେଉଁଥିରେ କି ସେ ହାଫ୍ ଡେ ଯିବ, not full day. ତ ଗଲେ କ'ଣ ଆଟଲିଷ୍ଟ ଇଣ୍ଟରାକ୍ଟ କରିବ ଆଉ ଫ୍ରେଣ୍ଡ ହେବେ ତାର। ତ ସେଇଟା ଗୋଟେ ଆଉ ଗୋଟେ ଫେଜ୍ ଥିଲା ଆମର ଲାଇଫରେ ନା?
ଆଉ ଗୋଟେ ବଡ଼ ଜିନିଷ ହେଇଛି ହାର୍ଟଫିଲ୍ଡରେ କି ମୁଁ ସେତେବେଳେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରି କ୍ଲିୟର ହେଇଯାଇଥିଲା ମୋର। ଆଣ୍ଡ ଏଠି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରି କ୍ଲିୟର କରିବା ମାନେ ଆଇଏଲ୍ଟିଏସ୍ ଏକ୍ଜାମ୍ ସହିତ ସମାନ। It's very tough. And exam ତମ ଆମ ଥିଓରି ଅଛି, ପ୍ରାକ୍ଟିକାଲ ଅଛି। ଥିଓରି ତ ଠିକ୍ ଅଛି, ବଟ୍ ପ୍ରାକ୍ଟିକାଲର ଆପଏଣ୍ଟମେଣ୍ଟ ମିଳିବାକୁ ମିନିମମ୍ 6 ମନ୍ଥସ୍ ଲାଗେ। ତ ଥରେ ଯଦି ଫେଲ୍ ହେଇଗଲେ, then again you have to wait for another 6 months. If you are lucky, you may get it ନା ବିଫୋର୍ 6 ମନ୍ଥ, 3-4 ମାସରେ ମିଳିଯିବ। ଏଗେନ୍ ଆମେ ଯେଉଁ ଏରିଆ ରହୁଥିଲୁ, ସେଠି ଟିକେ ଟଫ୍ ଥିଲା, 4 ମାସ ପାଖାପାଖି ଲାଗୁଥିଲା ଗୋଟେ ଗୋଟେ ଆପଏଣ୍ଟମେଣ୍ଟ ମିଳିବାକୁ। କେତେଟା ଜାଗା ଅଛି ଯୋଉଠିକି ଶୀଘ୍ର ମିଳିଯାଏ, ବଟ୍ ଲଣ୍ଡନ ଭଳି ଜାଗାକୁ ଗଲେ 6 ମାସ ବି ମିଳିବା କଷ୍ଟ।
ହଁ, ବଟ୍ ଏଠି ଇଣ୍ଡିଆ ପରି ନୁହେଁ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ମାନେ ଫାର୍ଷ୍ଟ ଥିଓରି ଦବ, ଦେନ୍ you have to ପୁରା ଶିଖିବ, ଶିଖିଲା କେତେଟା କ୍ଲାସ୍ ମିନିମମ୍ ଅଛି ସେ, ତାପରେ you have to take a test, ଟେଷ୍ଟରେ କ୍ୱାଲିଫାଏ, ଦେନ୍ ଡ୍ରାଇଭିଂ ଲାଇସେନ୍ସ ମିଳିବ। ତ ବୁନୁକୁ ମିଳିଥିଲା, ବହୁତ ଦିନ ବୁନୁ ଶିଖିଥିଲା। It's a long journey ନା? କେତେ, 1 ଇୟର, 2 ଇୟର?
ମୁଁ ୱାନ୍ ଇୟର୍ ପରେ ଶିଖିଥିଲି, ବଟ୍ ମଲ୍ଟିପୁଲ୍ ଆଟେମ୍ପ୍ଟ, ଦୁଇ ତିନିଟା ଆଟେମ୍ପ୍ଟ ପରେ ହେଇଯାଇଥିଲା। ଯାହା ହଉ, ଲକି ହେଲା ପରେ ଫାଷ୍ଟ କାର୍ କିଣିଥିଲୁ। ଭାରି ଖୁସି।
ଆମର ହାର୍ଟଫିଲ୍ଡରେ ଫାଷ୍ଟ ଆମେ we Bai, ଆଉ ସେତେ ପର୍ଯ୍ୟନ୍ତ ଭାବନ୍ତୁ ଆମର କାର୍ ନଥିଲା, ଆମେ ୱାକ୍ କରୁଥିଲୁ, ୱାକ୍ କରି ବୁଲୁଥିଲୁ ଅର୍ ପବ୍ଲିକ ଟ୍ରାନ୍ସପୋର୍ଟ। ଆଉ ଗ୍ରସରୀ ବି ଭାବନ୍ତୁ ଆମେ ଧରିକି, ଗୋଟେ ଟ୍ରଲି ଥିଲା, ଟ୍ରଲିରେ ପେଲି ପେଲି ଆଣୁଥିଲୁ, ଅଦର ନହେଲେ ଲିଡୁନ ପୁଷ୍ଟିଆ ପଛପଟେ। ଭାବନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆମେ ୱିଦାଉଟ୍ କାର୍, ୱିଦାଉଟ୍ ଏନିଥିଙ୍ଗରେ ଆମେ ରହିଥିଲୁ ସେତିକି ଦିନ।
ସେଟା କେତେ, 2011ରେ ତ ରଫଲି 5 ବର୍ଷ ୱିଦାଉଟ୍ କାର୍ରେ ମେଣ୍ଟେନ୍ କଲୁ। ବଟ୍ ତାପରେ କାର୍ ଆସିଗଲା ପରେ ଟିକେ
ତ ଫାର୍ଷ୍ଟ କାର୍ ଆମର କିଣା ହେଇଥିଲା ସେ ହାର୍ଟଫିଲ୍ଡରେ, ରାଇଟ୍? ଦେନ୍ ହାର୍ଟଫିଲ୍ଡରେ ବି ଆମେ ପ୍ରାୟ ରହିଥିଲୁ କେତେ?
2.5 years.
2.5 years, ହଁ, ସେଠି ରହିଥିଲୁ। ସେଟା ବି ବହୁତ ଭଲ ଜାଗା ଥିଲା। ତାପରେ ଆଉ ଗୋଟେ ନ୍ୟୁ ରୋଲ୍, ଦେନ୍ ସେତେବେଳେ ଲିଡୁନକୁ ମୋର ମନେ ଅଛି 3 ଇୟର୍ସ ହେଇଥିଲା। ତାପରେ we move another place, ଯୋଉଠିକି ଆମେ ଏବେ ବି ଅଛୁ, ହାଭାଣ୍ଟରେ। ଆଉ ଏଠି ଆଉ ସେଇଦିନ ଲିଡୁ କେତେବେଳେ ମନେ ଅଛି, 3 ଇୟର୍ସ ହେଇଥିଲା। ଆଣ୍ଡ ଏଠିକି ଆସିଲା ପରେ ସେତେବେଳେ ଆମେ ଡିସାଇଡ୍ କଲୁ, because ଲିଡୁନର ଟିକେ ଖେଳ ବାହାରକୁ ଇଏ ବହୁତ ଥିଲା, ସୋ ଆମେ ଆପାର୍ଟମେଣ୍ଟ ଆଉ ନ ନେଇକି ଆମେ ରେଣ୍ଟ ନେଇଥିଲୁ house, end of terrace house.
ଗୋଟେ ଜିନିଷ ଥିଲା କି ସେତେବେଳେ ମୋତେ ଅପସନ୍ ଥିଲା କି go to a city, Bristol, ନହେଲେ ହାବାଣ୍ଟକୁ ଆସିବାକୁ। ତ ଆମେ ଡିସାଇଡ୍ କଲୁ ହାବାଣ୍ଟକୁ ଆସିବା ପାଇଁ, because Havant is not a big city or big town. ତ ଆଉଟସ୍କର୍ଟ ଅଫ୍ ପୋର୍ଟସମାଉଥରେ ବେଶୀ କ୍ରାଉଡ୍ ନଥିଲା। ତ ଆମେ ଯେହେତୁ ଆମେ ମେଡେନହେଡ୍ ରେଡ଼ିଂରେ ବହୁତ କ୍ରାଉଡେଡ୍, ତ we thought let's explore a place ଯୋଉଠିକି ଟିକେ କମ୍ କ୍ରାଉଡ୍ ଥିବ, ଟିକେ ଭିଲେଜ ଆଟମୋସ୍ଫିୟର ଥିବ। ସେ ଭାବିକି ହାବାଣ୍ଟକୁ ଆସିଥିଲୁ ସେତେବେଳେ।
ଆଉ ଗୋଟେ ଜିନିଷ ହଉଛି କୋଷ୍ଟାଲ ପାଖ, ସମୁଦ୍ର ପୁରା ପାଖ, ସେଇଟା ବି ଗୋଟେ ଆମର ଦେଖିଥିଲୁ। ଆଉ it's good, କ'ଣ ଏଇଟା ଟୁରିଷ୍ଟ ପ୍ଲେସ୍ ନା ପୋର୍ଟସମାଉଥ। ସୋ ଆମେ ସେଥିପାଇଁ ଲାଷ୍ଟକୁ ଡିସାଇଡ୍ କଲୁ, ଯୋଉଟାକି ଆମର ଭଲ, ବହୁତ ଭଲ ଡିସିସନ୍ ବି ଥିଲା ନା କି, because ତମର ବହୁତ ଭଲ ଏଠି ଗ୍ରୋଥ୍ ହେଲା। ତ ଆମେ ଆସିକି ଫାର୍ଷ୍ଟ ଆମେ ତାପରେ ନେଲୁ କୋଉ ହଁ, 2012, 11ରେ।
2012ରେ ଆସିଥିଲୁ ଏଠିକି ଆମେ। ନାଇଁ, 12ରେ ଆସିଥିଲୁ, 12 ନଭେମ୍ବରରେ, ମୋ ମନେ ଅଛି ଡେଟ୍। ତ ଆସିକି ଗୋଟେ
ସୋ ଆମେ ନେଇଥିଲୁ 3 BHK, 3 bedroom ଘର ଏଠି ଫାର୍ଷ୍ଟ ହାଉସ୍ ନେଇଥିଲୁ, ଯୋଉଥିରେ କି ଉପରେ ତିନିଟା ବେଡରୁମ୍ ଥିଲା।
ଆଉ ତଳେ କିଚେନ୍ ହେଇଥିଲା ୱିଥ୍ ଗାର୍ଡେନ୍।
ଆଉ ଗୋଟେ ଜିନିଷ ଅଛି, ଯଦି ଆପଣ if you ଆର୍ ଗୋଟେ କିଡ୍ ଅଛି, then you need to take minimum two bedroom house. ଗୋଟେ ବେଡରୁମ୍ ହାଉସ୍ ସେମାନେ ଦେବେନି। ତ ଆମର ଯେହେତୁ ଆମେ ତିନି ଜଣ ଥିଲୁ, ତ ଆମକୁ ମିନିମମ୍ ରିକ୍ୱାରମେଣ୍ଟ ଥିଲା ଟୁ ବେଡରୁମ୍ ହାଉସ୍, ବଟ୍ ଆମେ ଥ୍ରୀ ବେଡରୁମ୍ ନେଇଥିଲେ, କିନ୍ତୁ ଜିନିଷପତ୍ର ରଖିବାକୁ ସୁବିଧା ହେଇଥାନ୍ତା। ତାପରେ
ଆଉ ଗୋଟେ ଜିନିଷ, ତମେ ଯେତେବେଳେ ଯୋଉ ୱାର୍କ ଭିସା ଚେଞ୍ଜ କରିଥିଲ, ତ ସେତିକି ତ ସେଇ ଭିସାରେ ଆମର ଏପର୍ଯ୍ୟନ୍ତ ଚାଲିଥିଲା?
ନା, ସେଇଟା ହେଇଥିଲା 2000, ମୁଁ ଯେତେବେଳେ ଭିସା ଚେଞ୍ଜ କରିଥିଲି, ସେ ଭିସାଟା ଥିଲା 3 ଇୟର୍ସ ପାଇଁ। 3 ଇୟର୍ସ ପରେ ପୁଣି ଆଉଥରେ ରିନ୍ୟୁ କରିଥିଲି। ତାପରେ
ତ ରିନ୍ୟୁ ମାନେ we have to spend money also, and that is not little, that is a huge quantity, huge amount of money.
ଆମର ସେତେବେଳେ ତିନି ଜଣଙ୍କର ବୋଧେ ରିନ୍ୟୁ କରିବାକୁ ରଫଲି ଆରାଉଣ୍ଡ 3400, 3500 to £4000 ପଡୁଥିଲା ସେତେବେଳେ। ଅବି ତ ବହୁତ ବଢିଗଲାଣି, I think 7000 କେ ପାଖାପାଖି ହେଇଗଲାଣି ପର ଭିସା। ଆମ ତିନି ଜଣଙ୍କର ସେତେବେଳେ ରଫଲି £4000 ପଡୁଥିଲା ତ।
ଆଉ ତାପରେ ଆମେ ଏଠିକି ହାଭାଣ୍ଟରେ ଆସିଲା ପରେ ଆମେ ସେଠି ରେଣ୍ଟ ରହିଥିଲୁ। ଷ୍ଟିଲ୍ ଆମେ ସେ ପର୍ଯ୍ୟନ୍ତ ବି ଡିସାଇଡ୍ କରିପାରୁନଥିଲୁ କି ଆମେ ଏଇ କଣ୍ଟ୍ରିରେ ରହିବୁ ନା ଇଣ୍ଡିଆ ପଳେଇବୁ। ସୋ ସେଇ ଟାଇମ୍ରେ ଆମେ ଡିସାଇଡ୍ କରିଥିଲୁ ଆମର ଘର କିଣିବାକୁ, ଯୋଉଟାକି ଆମେ କିଣିଥିଲୁ ଫାଷ୍ଟ ଆମର ବାଙ୍ଗାଲୋରରେ। ଭାବନ୍ତୁ, ମାନେ ସେତେ ପର୍ଯ୍ୟନ୍ତ ବି ଆମେ ଅନଡିସାଇଡେଡ୍ ଥିଲୁ। ଆଉ ବାଙ୍ଗାଲୋରରେ କିଣିଥିଲୁ ଘର, 3 BHK। ମୋର ମନେ ଅଛି, 3 BHK କିଣିଥିଲୁ, 1800 ସ୍କୋୟାର ଫିଟ୍ର ଘର ଆମେ ବାଙ୍ଗାଲୋରରେ କିଣିଥିଲୁ, ଯୋଉ ଘରେ କି ଆମେ ଗୋଟେ ଦିନ ବି ରହିନୁ।
ବଟ୍ ସେ ଘର କିଣିଥିଲୁ କି ଆମେ ରେଡି ଟୁ ମୁଭ୍ କିଣିଥିଲୁ, so that we can go back immediately and settle down. Things change, decide କଲୁ ପୁଣି ରହିବୁ ଏଇଠି।
ହଁ, ତାପରେ ତ ଆମେ ଡିସାଇଡ୍ କଲୁ କି ତାପରେ ସେଇ ଘରଟା ଚାଲନ୍ତୁ ବାଙ୍ଗାଲୋରରେ ରେଣ୍ଟ ଦେଇଦେବା, ଆଉ ଆମେ ଆଉ 1-2 ଇୟର୍ସ ସେଠି କଣ୍ଟିନ୍ୟୁ କରିବା। ଯେତେବେଳେ ଲିଡୁ 3 ଇୟର୍ସ ଥିଲା ହେଇଥିଲା, ଦେନ୍ ଲିଡୁର ସ୍କୁଲିଂ ଷ୍ଟାର୍ଟ ହେଇଗଲା, ପ୍ରି ସ୍କୁଲ, ଯୋଉଟାକି ଏଠି ଇୟର ଆର୍, ଦେନ୍ 1, 2 ଏମିତି ହେଇକି ଷ୍ଟାର୍ଟ ହେଲା। ଦେନ୍ ଆମେ ସେତେ ପର୍ଯ୍ୟନ୍ତ ଆମେ ଏଇଠି ହିଁ କଣ୍ଟିନ୍ୟୁ କଲୁ। ଆଉ ସେଇ ଘରେ, ସେଇ ଥ୍ରୀ ଯେଉଁ ଘରେ ଆମେ ହାର୍ଟଫିଲ୍ଡ, ଏଇ ସରି, ହାଭାଣ୍ଟରେ ଥିଲୁ, ସେଇ ଘରେ ଆମେ କଣ୍ଟିନ୍ୟୁ କଲୁ, I think 3 years.
2015 ପର୍ଯ୍ୟନ୍ତ, ହଁ, 3 ଇୟର୍ସ।
3 ଇୟର୍ସ ଆମେ କଣ୍ଟିନ୍ୟୁ କଲୁ। ତାପରେ ଲିଡୁନର ଯେତେବେଳେ ସ୍କୁଲ I think ହେଲା 3 ଇୟର, ତାର ଯେତେବେଳେ ଷ୍ଟାଣ୍ଡାର୍ଡ 3 କି 4 ହେଲା, 3 ହେଇଥିଲା।
3 କି 3।
3 ହେଇଥିଲା, ହଁ। ସେତେବେଳେ ଆମେ ଆମ ଲାଇଫର ଆଉ ଗୋଟେ ବଡ଼ ଡିସିସନ୍ ନେଲୁ କି let's buy house here.
ଆମେ ଯୋଉଠି ରେଣ୍ଟ କରୁଥିଲୁ, ତା ପଛପଟେ ଗୋଟେ ଘର ସେଲ୍ ଥିଲା, ତ ସେଇଟା ଆମେ ଫାଷ୍ଟ କିଣିଥିଲୁ। The good thing is it was a first house, ଆଉ ପୁରା ପୁରୁଣା ଘରଟା ଥିଲା, ତାକୁ କିଣିକି ପୁରା କମ୍ପ୍ଲିଟ୍ ରିନୋଭେଟ୍ କରିଥିଲୁ ଆମ ହିସାବରେ। ତ that was a good project, learning for us. ବହୁତ ମିଷ୍ଟେକ୍ କରିଛୁ, ବଟ୍ ଠିକ୍ ଅଛି, ଏକ୍ସପିରିଏନ୍ସ ଅନୁସାରେ ଲର୍ନ କଲୁ। ଗୋଟେ ଭଲ ଜିନିଷ ଥିଲା କି ସେ ଘରର ଗାର୍ଡେନଟା ଥିଲା ଅଲମୋଷ୍ଟ 200 ଫିଟ୍।
ବହୁତ ବଡ଼ ଗାର୍ଡେନ ଥିଲା।
ପୁରା କ୍ରିକେଟ ପିଚ୍, ଫୁଟବଲ, କ୍ରିକେଟ ସବୁ ଖେଳି ହଉଥିଲା।
ହଁ, ଆଉ that one is semi detached house, three bedroom, ଆଉ ତଳେ ଲିଭିଂ ରୁମ୍ ଆଉ ଦିଟା ବାଥରୁମ୍ ଥିଲା, ଉପରେ ଗୋଟେ, ତଳେ ଗୋଟେ, ଆଉ ଗୋଟେ ବିଗ୍ କନଜରଭେଟରୀ ଥିଲା। ଆଉ ଆଗରେ ଦିଟା କାର୍ ପାର୍କ ହେବାର ଥିଲା, ବଟ୍ ନୋ ଗ୍ୟାରେଜ ନଥିଲା। ତ ଆମେ ପାଖ, because ଆମେ ରେଣ୍ଟ ଯୋଉଠି ରହୁଥିଲୁ ସେଇଠି ପାଖରେ ମିଳିଲା ବୋଲି, ଆମ ମୁଣ୍ଡରେ ତାକୁ ଭାବନ୍ତୁ ବୁଦ୍ଧି, ସେ ପାଖରେ ମିଳିଲା ବୋଲି ଆମେ କହିଲୁ ଆମେ ସେଇଠି କିଣିଦେଇକି ପାଖକୁ ପଳେଇବା, କାହିଁ ଏତେ ଦୂରକୁ ମୁଭ୍ କରିବା, କଷ୍ଟ ହବ, ଇଏ ହବ। ତ ସେତେବେଳେ ଆମର ନୂଆ ଘର କିଣିକି ରିନୋଭେଟ୍ କରିକି ଆମେ ଫାଷ୍ଟ ଘର ଆମେ କେବେ କିଣିଲେ?
2015ରେ।
2015ରେ ଆମେ କିଣିଲୁ। ଆଉ ସେତେବେଳେ ବି ଭାବନ୍ତୁ, ଆମେ ଇଣ୍ଡିଆ, ଆମର ମୁଣ୍ଡରେ ଥିଲା ଆମେ ଇଣ୍ଡିଆ ଯିବୁ। ଆମେ ସେତେବେଳେ ଡିସାଇଡ୍ କଲୁ କାହିଁକି ନା କିଣିଦବା, ଆଉ ଯଦି ମନେକର ଯିବାକୁ ହବ ଇଣ୍ଡିଆ, ବିକିକି ପଳେଇବା, ସେଇ motive।
ସେତେବେଳେ ଗୋଟେ ଜିନିଷ ରହିଲା, ସେତେବେଳେ ଯେତେବେଳେ ମୁଁ 2012-13ରେ କାମ କରୁଥିଲି, ସେତେବେଳେ କେତେଟା ଆଉ ଅଲଗା ଇଣ୍ଡିଆନ୍ ମାନଙ୍କ ସହିତ କାମ କରୁଥିଲି, ସେମାନେ ଅଲରେଡ଼ି ଘର କିଣିଥିଲେ। ତ ତାଙ୍କଠୁ ମୁଁ ଜାଣିପାରିଲି କି ଏଠି କମ୍ପେୟାର କଲେ ଇଣ୍ଡିଆ ସହିତ, ଏଠି ଘର କିଣା ବିକା is easy, Not that difficult like India.
Easy.
ତ ଯେହେତୁ ସେଇଟା ଗୋଟେ ଜିନିଷ ଆମେ ଜାଣିପାରିଲୁ, ତ ଡିସାଇଡ୍ କଲୁ କି ନାଇଁ, ଏଠି ଘର କିଣିଦେବା, ଯେତେ ଦିନ ରହିବା ରହିବା, ତାପରେ ଦରକାର ପଡ଼ିଲେ ବିକିକି ପଳେଇବା, ଆଉ କ'ଣ।
ହଁ, ଆଉ ଗୋଟେ ପଏଣ୍ଟ ମୁଁ ଭୁଲିଛି କି ସେଇ ଯୋଉଠି ଆମେ ରେଣ୍ଟ ରହୁଥିଲୁ ହାଭାଣ୍ଟରେ, ଫାଷ୍ଟ ମା ବାପା ଫାଷ୍ଟ ସେଇ ଘରକୁ ଭିଜିଟ୍ କରିଥିଲେ ନା। ତ ଫାଷ୍ଟ ମୁଣ୍ଡର ମା ବାପା ଆସିଥିଲେ, ମାନେ ତା ବାପା ବୋଉ ଆସିଥିଲେ ହାର୍ଟଫିଲ୍ଡରେ, ବଟ୍ ସିଏ ଓନ୍ଲି ୱାନ୍ ମନ୍ଥ ରହିକି ପଳେଇଥିଲେ। କିନ୍ତୁ ଆମ ମା ବାପା ଯେତେବେଳେ ଆସିଲେ ହାଭାଣ୍ଟରେ, ସେତେବେଳେ 6 ମନ୍ଥ ଆମ ପାଖରେ ରହିଥିଲା। ଲିଡୁନ୍ 3 ଇୟର୍ସ ଥିଲା, ମୋର ମନେ ଅଛି, 3-4 ଇୟର୍ସ ହେଇଥିଲା ସେତେବେଳେ।
ରେଣ୍ଟେଡ୍ ଘରକୁ ଆସିଥିଲେ ଫାଷ୍ଟ।
ରେଣ୍ଟେଡ୍ ଘରରେ ସେ ଆସିଥିଲେ। I think rented ଘରେ ସେ ଟ୍ୱାଇସ୍ ଭିଜିଟ୍ କରିଛନ୍ତି। ଆଉ ଥରେ ବି ଆସିଥିଲେ ଯେତେବେଳେ ୟୁଏସ୍ ଗଲେ ଯୋଉ, ସେତେବେଳେ ବି ଆସିଥିଲେ, ବଟ୍ ସେଟା ଅଳ୍ପ ଦିନ ପାଇଁ ଥିଲା, ରାଇଟ୍? ତ ତାପରେ ଆମେ ଆମର ନ୍ୟୁ ଘରକୁ ମୁଭ୍ କଲୁ।
ତାପରେ ପୁଣି ଆଉଥରେ ସିଏ ଆସିଲେ ନା ନୂଆ ଘରକୁ?
ହଁ, ନ୍ୟୁ ଘରକୁ ବି ଆସିଛନ୍ତି ବାପା ମା।
ହଁ, ଥରେ ନା ଦିଥର ଆସିଛନ୍ତି ସେ ଘରକୁ। ତ ସେଇ ଘରେ ଲାଇଫ ଜଲ୍ଦି ଜଲ୍ଦି ପଳେଇଲା।
ହଁ, because ସେଇ ଘରେ ମେନଲି ଲିଡୁନ ବୋରା ତାର ସ୍କୁଲିଂଟା ବହୁତ ପୁରା ସେଇ ଘରେ ହିଁ ପୁରା ଚାଲିଲା।
5 years, 6
ଆଉ ବହୁତ ପାଠ ପଢା, ସିଏ ବଡ଼ ହେଲା, ତାର କେତେ ସାଙ୍ଗମାନେ ସବୁ ସେଇ ଘରକୁ ମେନଲି ଭିଜିଟ୍ କରିଛନ୍ତି। ଆଉ ସେ ଘରେ ସିଏ ମାନେ ଛୋଟରୁ ବଡ଼ ହେଲା କହିବାକୁ ଗଲେ ସେଇ ଘରେ ଆମର ବହୁତ ମେମୋରିଜ ଅଛି। ଆଉ ସେଥିପାଇଁ ମୁଁ ସବୁବେଳେ ମୁନୁକେ ସବୁ ଘର ପଛେ ଟିକେ ସେଇ ଘରକୁ ଆମେ କେବେ ବି ସେଲ୍ କରିବାନି, because ଆଉ ସେ ଘର ଏବେ ରେଣ୍ଟରେ ଲାଗିଛି, ଜଣେ ଗୋଟେ ଫ୍ୟାମିଲି ରହୁଛନ୍ତି। ଯଦି କେବେ ସେ ଘର ଖାଲି ହେବ, ଆଉ because ଏଠି ଟିକେ ପଲିସି ଡିଫରେଣ୍ଟ, ଆମେ ଏବେ ସେମାନେ ରହୁଛନ୍ତି, ସୁଟ୍ କରିପାରିବୁନି। ଯଦି କେବେ ଖାଲି ହେଲେ ମୁଁ ସେ ଘରର କ୍ଲିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଗୋଟେ ଗୁଡ୍ ଥିଙ୍ଗ, ଆମେ ସେଇ ଘରେ ଯେତେବେଳେ ଆମେ ରେଣ୍ଟ ଘରେ ଥିଲେ, ବସ୍ ରେଣ୍ଟ ଘର ଆମ ଘର ମୁଭ୍ କରିବା, ସେଇ ଟାଇମ୍ରେ we apply for our citizenship.
ହଁ, ତ ସେତେବେଳେ ପିଆର ହେଇଯାଇଥିଲା। ପିଆର ହେଲା ପରେ
After 5 years PR apply କରିପାରିବେ ଆପଣ। Again you have to spend a lot of money in PR. After PR After one year, means 6 year, you have to apply again citizenship, again spend a lot of money.
ଗୋଟେ ବର୍ଷ wait. But ତାପରେ ଆଟ୍ ଲାଷ୍ଟ ଆମେ ବ୍ରିଟିଶ ସିଟିଜେନ ହେଇଗଲୁ।
ତାପରେ ହଁ, ବ୍ରିଟିଶ। ତାପରେ ଆମେ ସିଟିଜେନର ବି ବହୁତ ପୁରା ପ୍ରୋସେସ୍, you have to ଗୋଟେ ଟେଷ୍ଟ ଦେବାକୁ ପଡ଼ିବ, ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କୁ ସିଟିଜେନସିପ୍ ଓଥ୍ ନେବାକୁ ପଡ଼ିବ ଏଇ କଣ୍ଟ୍ରିର, ତାପରେ ଆପଣଙ୍କୁ ପାସପୋର୍ଟ ମିଳିବ।
ଆମ ମନେ ଅଛି, ସେତେବେଳେ ବାପା ମା ଥିଲେ, ଓଥ୍ ନେଲା ବେଳକୁ ଯାଇଥିଲେ।
ବାପା ମା ଥିଲେ, ଆମ ସାଙ୍ଗରେ ଯାଇଥିଲେ, ଆମେ ଓଥ୍ ନେଇଥିଲୁ।
ଆଉ ଗୋଟେ ଗୁଡ୍ ଜିନିଷ ହେଇଥିଲା, ସେତେବେଳେ ତମର ଡ୍ରାଇଭିଂ ଲାଇସେନ୍ସ କ୍ଲିୟର ହେଇଯାଇଥିଲା।
ହଁ, ସେଇ ଟାଇମ୍ରେ ମୁଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲି ଆଉ କ୍ଲିୟର ହେଇଥିଲା, ହଁ।
କ୍ଲିୟର ହେଇଯାଇଥିଲା।
ତାପରେ
ଟାଇମ୍ ଫରୱାର୍ଡ ହେଇକି ପୁଣି ଆଉ ଗୋଟେ ନୂଆ ଘରକୁ ମୁଭ୍ ହେଲେ 5 ବର୍ଷ ପରେ।
ନା, ହଁ, ତାପରେ ଆମେ ମାନେ ସେଇ ଘର ଆମେ ଯୋଉ ଘରଟା କିଣିଥିଲେ, ସେଇ ଘରେ ଆମେ ପ୍ରାୟ 7 ଇୟର୍ସ ରହିଥିଲେ, ରାଇଟ୍?
5 ଇୟର୍ସ।
5 ନା 6, 7 Years, 5 years, okay.
Five.
ଆଉ ସେତେବେଳେ ଆମେ ଆଉ ଗୋଟେ ଜିନିଷ ଡିସାଇଡ୍ କରିଥିଲୁ କି ବାଙ୍ଗାଲୋର ଘରଟାକୁ ସେଲ୍ କରିବୁ, because ସେତେବେଳକୁ ଆମ ମୁଣ୍ଡରେ ସେତିକି ତ ହେଇଯାଇଥିଲା, because Bangalore ପରେ ଆମକୁ ଲଟ୍ସ ଅଫ୍ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ରେଣ୍ଟିଂ ପାଇଁ, ଏ ପାଇଁ। ତ ଆମ ପାଇଁ ବହୁତ ଡିଫିକଲ୍ଟ ହେଉଥିଲା ଆଉ ଆମେ ପ୍ରପରଲି ଡିସାଇଡ୍ ବି କରିପାରୁନଥିଲୁ କି ଆମେ ଯିବୁ କି ନାହିଁ।
ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଏଠି ରହିକି ସେଠି ଟେନାଣ୍ଟକୁ ଦେଇ ମେଣ୍ଟେନ୍ କରିବା it's two difficult. And ଘର ବି ପୁରୁଣା ହେଇଥିଲା, 10 ବର୍ଷ ହେଇଯାଇଥିଲା। ତେଣୁ ଆମେ ଡିସାଇଡ୍ କଲୁ କି ଯେତେବେଳେ ଯଦି ଆମେ ଗଲୁ କେତେବେଳେ ଫ୍ୟୁଚରରେ, ଏଠୁ ଘର ବିକିକି ସେଇ ପଇସା ନେଇକି ସେଠି ଘର କିଣିଦେବୁ। ପୁରୁଣା ଘରେ ରହି କିଛି ଲାଭ ନାହିଁ। ତେଣୁ ଆମେ ଡିସାଇଡ୍ କଲୁ କି ସେଲ୍ ଇଟ୍ ଅଫ୍।
ତ ବାଙ୍ଗାଲୋର ଘରକୁ ଆମେ ସେଲ୍ କରିଥିଲୁ। ସେଲ୍ କଲା ପରେ ଦେନ୍ we decide କି ଲିଡୁନ୍ ବି ସେତେବେଳେ ଟିକେ ବଡ଼ ହେଇଯାଇଥିଲା, 7-8 କ୍ଲାସ୍ରେ ପଢ଼ିଲାଣି ସେତେବେଳେ। He need some more space because ତାର ଗୋଟେ ଷ୍ଟଡି ଦରକାର ପ୍ରପର୍ ତାର। ସେଥିପାଇଁ ଆମେ decided to buy another house, little bit bigger than that house. So we buy this house ଯୋଉଠି ଏବେ ଆମେ ଅଛୁ। This is a five bedroom house. So ଏ ଘରର ଟୁର୍ ବି ମୁଁ ଆଣିବି ଆପଣମାନଙ୍କ ପାଇଁ ଶୀଘ୍ର। ସୋ ଏଇ ଘରେ
ଏଇ ଘରଟା ସେ ଘରଠୁ କ୍ୱାଇଟ୍ ବିଗ୍ ଜମ୍ପ ଥିଲା, because ସେଇଟା ପୁରୁଣା ଘରଟା ଥିଲା, ଆମେ କିଣିକି ରିନୋଭେଟ୍ କରିଥିଲୁ, but this is a brand new house. ଏ ଘରର ପ୍ରୋବ୍ଲେମ୍ ଅଛି, ଗାର୍ଡେନଟା ଟିକେ ଛୋଟ ଅଛି, but decorative wise it is good because it's brand new ତ।
ଆପଣମାନେ ଦେଖିଥିବେ ମୋ ଗାର୍ଡେନ ଭିଡ଼ିଓ।
ସେ ଘରଟା ନର୍ମାଲ ଥିଲା, ତେଣୁ ସେ ଅନୁସାରେ ଏଇଟା ଟିକେ ଡିଫରେଣ୍ଟ ଆଉ। ବଟ୍ ସବୁ ଘରର ଅଲଗା ଅଲଗା ଷ୍ଟାଇଲ୍, ସେଇଟା ଟିକେ ପୁରୁଣା ଷ୍ଟାଇଲ୍ ଥିଲା because
ତ ଏବେ ଆମର ଦିଟା ଏକ୍ସପିରିଏନ୍ସ ହେଇଥିଲା କି ନ୍ୟୁ ବିଲ୍ଡ ହାଉସ୍ ରହିବା ଆଉ ଏବେ ଓଲ୍ଡ ହାଉସ୍ ରହିବା। ଆମର ଦିଟାକ ଏକ୍ସପିରିଏନ୍ସ ହେଇଯାଇଛି ନା। ତ ଏ ଘରେ ଲିଡୁନ୍ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲା, ସେତେବେଳେ ଆମେ ମୁଭ୍ କରିଥିଲୁ ଏଇ ଘରକୁ। ଆଉ ତା ଭିତରେ ଭାବନ୍ତୁନି ଲିଡୁନ୍ ବୁନୁ ସେଇ ଗୋଟେ ରୋଲ୍ ରେଷ୍ଟ୍ରିକ୍ଟ କରିଥିଲା। No, he changes lots of role. ସେ ବହୁତ ଚେଞ୍ଜ କରିଛି, ଇଭିନ୍ ଦୋ ହି ସେ ଟ୍ରାଭେଲ୍ ବି କରିଥିଲା। ଆଉ ସେତେବେଳେ because ଲିଡୁନ ସ୍କୁଲ ପାଇଁ ଆମେ ଆଉ ମୁଭ୍ କଲୁନି, ଆମେ ଏଇଠି ହିଁ ରହିଲୁ। ଆଉ ଯେତେବେଳେ ବୁନୁ ତାଙ୍କ ଜବ୍ ପାଇଁ କି ତାଙ୍କ ନ୍ୟୁ ରୋଲ୍ ପାଇଁ he used to travel, even though କି ରାତିରେ ବି ରୁହନ୍ତି ଯାଇକି ହୋଟେଲରେ। No, it is
ଏଠି very common in this country କି ବହୁତ ଲୋକମାନେ ଗୋଟେ ଗୋଟେ ଜାଗାରେ ରହିଥିବେ କି ଅଫିସ ଗୁଡ଼ା 200-300 କିଲୋମିଟର ଦୂରରେ ଥିବ, ତ ଟ୍ରାଭେଲ୍ କରିବେ, ଓଭର ନାଇଟ୍ ସେଠି ରହିକି ପୁଣି ତାପରେ ନେକ୍ସଟ ଡେ କରିକି ଆସୁଥିଲେ। ବଟ୍ ଆମେ କହୁଛେ ଯେତେବେଳେ 2015-16, ସେତେବେଳେ ମୁଁ ଲଣ୍ଡନରେ କାମ କରୁଥିଲି, ତ every day I used to travel. ସେତେବେଳେ ୱାର୍କିଂ ଫ୍ରମ୍ ହୋମ୍ର କନସେପ୍ଟ ନଥିଲା।
ନଥିଲା। Actually working from home concept ଆସିଲା ଆଫ୍ଟର କୋଭିଡ। ନା, ସେତେବେଳେ ଆସିଲା ୱାର୍କିଂ ଫ୍ରମ୍ ହୋମ୍ର କନସେପ୍ଟ। ନହେଲେ ତା ଆଗରୁ ଏଭ୍ରିଡେ 5 ଦିନ ଅଫିସ୍ ଯିବାକୁ ପଡୁଥିଲା। ଆଉ ସେ ଟ୍ରାଭେଲ୍ କରୁଥିଲେ ଆଉ ମୁଁ ମେନଲି ଫୁଲ୍ ଟାଇମ୍ ଲିଟୁନର କେୟାର, ତାର ପାଠପଢ଼ା, ତାକୁ ସ୍କୁଲ ନେବା ଆଣିବା, ଆଉ ସେ ଜିନିଷଟା ବି ଆମେ ଇଏ କରୁଥିଲେ। ଆଉ ଗୋଟେ ବଡ଼ ଜିନିଷ ମୁଁ ଗୋଟେ କହୁଛି, ଲିଟୁନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇୟର୍ 4 ପର୍ଯ୍ୟନ୍ତ ପଢ଼ିଛି। ଦେନ୍ will decide କି ଲିଟୁନକୁ ଆମେ we move to the private, ଯୋଉଟାକି ଆମ ଦୁଇ ଜଣଙ୍କର ବହୁତ ଇଚ୍ଛା ଥିଲା ତାକୁ ଷ୍ଟାର୍ଟିଂରୁ ପ୍ରାଇଭେଟ୍ ଦେବାକୁ। ବଟ୍ ଆମେ ସେତେବେଳେ ଟିକେ ଫାଇନାନ୍ସିଆଲ ପାଇଁ ଆମେ ଡିସାଇଡ୍ କରିନଥିଲୁ।
ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲଟା free up to year 10, but if you want to move to private, then you need to pay some amount. Some amount ନୁହେଁ, it's massive amount.
It's a big Amount, yeah.
ସବୁ ସ୍କୁଲ ଅନୁସାରେ ଡିଫରେଣ୍ଟ ଅଛି, but it's a very big amount.
ତ ଆମ ଜଣ ଗୋଟେ ଡ୍ରିମ୍ ଥିଲା, ମାନେ ସେଇଟା ଭାବନ୍ତୁ କି ଆମେ ତାକୁ ପ୍ରାଇଭେଟରେ ଦେବୁ ବୋଲି। ସୋ ଇୟର୍ 4ରେ ଆମେ ତାକୁ ପ୍ରାଇଭେଟକୁ ମୁଭ୍ କରିଥିଲୁ। ଆଉ ପ୍ରାଇଭେଟ୍ ସ୍କୁଲ ମାନେ ଏଠି ଟିକେ ଦୂର, ସୋ ଆମକୁ ନବା ଆଣିବା କରିବାକୁ ପଡ଼େ ମୋତେ daily driving, 12 mile, 13 mile. ତ ସେଇଟା ଆଉ ଗୋଟେ ବଡ଼ ଜମ୍ପ ଥିଲା ଆମ ପାଇଁ, ନାଇଁ? ତ ଷ୍ଟିଲ୍ ଆମେ ଏଇ ଘରେ ଅଛୁ ଆଜି ପର୍ଯ୍ୟନ୍ତ।
ଚାଲିଛି। ଏ ଘର ହେଇଗଲା 5 ବର୍ଷ, 6 ବର୍ଷ ହେଇଗଲା। ତ ଚାଲିଛି ଆଉ ଦେଖାଯାଉ କେତେ ଦିନ ରହିବା। ଲିଡୁନ ୟୁନିଭର୍ସିଟି ଗଲେ ଦେନ୍ will decide କି ସିଏ ଏଇ ଘରେ ରହିବା କି କ'ଣ କରିବା, because ସିଏ ଯଦି ଦୂରକୁ ୟୁନିଭର୍ସିଟି ପଳେଇବ, then we may go to a different place, ଟିକେ ଯୋଉଠି ଅଲଗା ଟାଇପ୍ର ସୋସାଇଟି ଥିବ। ନହେଲେ ତମେ ଯୋଉ କହୁଥିଲ ଯାଇକି ରିମୋଟ୍ ଏରିଆରେ ରହିକି।
ଆମର ସେଇଟା ମୋର ଡ୍ରିମ୍ ଅଛି। I ଗୋ, ମୋତେ ଟିକେ ଇଚ୍ଛା ଆହୁରି ରୁରାଲକୁ ଯାଇକି, ମିନ୍ସ ଯେତେବେଳେ ଲିଡୁନ୍ ୟୁନିଭର୍ସିଟି ପଳେଇବ, ସେତେବେଳେ ଆମର ଏତେ ବଡ଼ ଘର ଦରକାର ନାହିଁ। ଆମେ ଦୁଇ ଜଣ ଲୋକ ରହିବୁ, ସିଏ ହଲିଡେରେ ଆସିବ, ମୋଷ୍ଟ ପ୍ରୋବାବଲି ସେ ହଷ୍ଟେଲରେ ହିଁ ଏଠି ରହିବ ତାଙ୍କର। ସୋ ମୋର ଇଚ୍ଛା କି ଆମେ ଟିକେ ଆହୁରି ରୁରାଲକୁ ମୁଭ୍ କରିବୁ, ଯେଉଁଠିକି ଆମେ ଟିକେ ଗାର୍ଡେନ୍ ବଡ଼ ଥିବ, ସୋ ଟିକେ କ'ଣ ବାହାରେ ଟିକେ ଚିକେନ୍ ରଖିବୁ।
କ୍ରାଉଡ କମ୍ ଥିବ। ଚିକେନ।
ଚିକେନ୍ ରଖିବି ଆଉ ଗାର୍ଡେନିଂ କରିବି। ଆଉ ଦେଖିବା ସେଟା କ'ଣ ହବ, ପର ପର କଥା।
ଅପେକ୍ଷା କର ଆଉ 2 ବର୍ଷ, ତାପରେ ଦେଖିବା ଆଉ 2-3 ବର୍ଷ ପରେ।
ଆଫ୍ଟର 2 ଇୟର୍ସ ଆମେ ପ୍ଲାନ୍ ଷ୍ଟାର୍ଟ କରିବୁ। ଏମିତି ନୁହଁ କି ଆଫ୍ଟର 2 ଇୟର୍ସ ଆମେ ସାଙ୍ଗେ
ସେ ଗଲା ପରେ ୟୁନିଭର୍ସିଟି, ଦେନ୍ will decide.
ସେଇଟା ଅଛି।
ଅବିକା ଆମେ ସେ ବିଷୟରେ କିଛି ଭାବୁନେ।
ହଁ, ବଟ୍ ୟା ଭିତରେ ଆମେ ଆଉ ଗୋଟେ ଛୋଟ ଘର ବାଇ କରିକି ଯୋଉଟାକି ରେଣ୍ଟ ଦେଇଛୁ, ଆଉ that is rental ପାଇଁ only. That is also semi detached three bedroom, ଯୋଉଟା ପୁରୁଣା ଘର ଯେମିତି ଥିଲା ସେଇଭଳିଆ ଆଉ ଗୋଟେ ଘର। ସୋ ଆମେ ଦୁଇଟା ଘର ଏଠି ରେଣ୍ଟ ବି ଦେଇଛୁ, ଆଉ ଏଇଟା ଆମର ନିଜ, ଏଇଟା ଏଇ ଘରେ ଆମେ ଅଛୁ। ତ ମୋଷ୍ଟ ପ୍ରୋବାବଲି ସେଟା ବୁନୁର ଡିସିସନ୍ ଥିଲା। ଆକ୍ଚୁଆଲି ଫାଇନାନ୍ସିଆଲି ସବୁ ଡିସିସନ୍ ବୁନୁର ଥାଏ, ଆଉ ଘରରେ ପାଠପଢ଼ା, ଘର ରିଲେଟେଡ୍ ଆଉ ସେ ଡିସିସନ୍ ସବୁ ମୋର ଥାଏ। ସେ ଆମେ ସେ ଆଉ ସିଏ ବି ମୋ କଥା ମାନେ ଆଉ ମୁଁ ବି ତା କଥା ମାନେ। We discuss କରିକି ଡିସିସନ୍ ନଉ, isn't it? So first ଆମେ କହିଥିଲୁ ଆମେ ସୁଇଜରଲ୍ୟାଣ୍ଡ ଆଉ ପ୍ୟାରିସ୍ ଭିଜିଟ୍ କରିଥିଲୁ ଆମ ଫାର୍ଷ୍ଟ ଇୟର୍ରେ ନା। ତାପରେ ଆମେ ବହୁତ ଡିଫରେଣ୍ଟ କଣ୍ଟ୍ରି ବି ଭିଜିଟ୍ କରିଛୁ, ଯେଉଁଟାକି ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ ଟ୍ରାଭେଲ୍ କରିବାକୁ, ନ୍ୟୁ ନ୍ୟୁ ପ୍ଲେସେସ୍ ଦେଖିବାକୁ। ୟୁକେରେ ବି ଆମେ ବହୁତ ପ୍ଲେସେସ୍ ଭିଜିଟ୍ କରୁଛୁ, ପ୍ରାୟ ସବୁ, ଯେମିତିକି Manchester, Peak District, Lake District, Cornwall, Wales ଆଉ ନା ତ ସେଇଗୁଡ଼ା ବି ତ କଭର କରୁଛୁ। ବଟ୍ ଡିଫରେଣ୍ଟ କଣ୍ଟ୍ରିଜରେ ଆମେ ସୁଇଜରଲ୍ୟାଣ୍ଡ, ପ୍ୟାରିସ୍ ତ କଭର କରିଛୁ। ତାପରେ ଆମେ ଇଟଲି ଯାଇଥିଲୁ।
ଇଟଲି ଯାଇଥିଲେ, ଗ୍ରୀସ୍ ଯାଇଛେ, ଫ୍ରାନ୍ସ, ନେଦରଲ୍ୟାଣ୍ଡ ଯାଇଥିଲେ।
ଫ୍ରାନ୍ସ। ନେଦରଲ୍ୟାଣ୍ଡ ଯାଇଛୁ।
ସ୍ପେନ୍ ଯାଇଛେ।
ସ୍ପେନ୍ ଆଉ ରିସେଣ୍ଟଲି ନରୱେ ଯାଇଥିଲୁ।
ନରୱେ ଯାଇଥିଲେ, ସ୍ପେସିଫିକାଲି।
ଟର୍କି ଯାଇଛୁ।
ଟର୍କି ଯାଇଥିଲେ। ସ୍ପେସିଫିକାଲି ଡିଜନିଲ୍ୟାଣ୍ଡ ବହୁତ ଥର ଯାଇଛେ।
ହଁ, because ଲିଡୁନ୍ ପାଇଁ ଆମେ ଡିଜନିଲ୍ୟାଣ୍ଡ ପର୍ଟିକୁଲାରଲି ଯାଇଥିଲୁ। ଡିଜନିଲ୍ୟାଣ୍ଡ 3 ଡେ 3 ନାଇଟ୍ ରହିକି ଓନ୍ଲି ଡିଜନିଲ୍ୟାଣ୍ଡ ବି ଆସିଥିଲୁ।
ଥରେ ଯାଇଥିଲେ ଆମେ ଦି ଜଣ, ତାପରେ ଲିଡୁନକୁ ନେଇକି, ତାପରେ ବାପା ମା ଆସିଲା ପରେ, ତ ଏମିତି ତିନି ଚାରି ଥର ପାଖାପାଖି ହେଇଗଲାଣି।
ଆଉ ତ ଆଉ ଆମେ ନେକ୍ସଟ ଆବୁଧାବି ଯାଇଛେ, ଆଉ ଦୁବାଇଟା ଆମର ବାକି ଅଛି, ଦୁବାଇଟା ଆମେ ଯିବୁ। ଆବୁଧାବି ବି ଯାଇଥିଲେ। ଆଉ ଇଣ୍ଡିଆ ବି, ଇଣ୍ଡିଆ ଆମେ ଏଭ୍ରି ଇୟର ଥରେ ଇଣ୍ଡିଆ ଭିଜିଟ୍ କରୁ।
This is the only
This is the ମାନେ ଫାର୍ଷ୍ଟ ଟାଇମ୍ ଆମର 2 ଇୟର୍ସ ହେଲାଣି ମୁଁ ଇଣ୍ଡିଆ ଯାଇନି।
ଇନ୍ 20 ଇୟର୍ସ ତ ଗୋଟିଏ ଥର ମାନେ ଏଇଟା।
Yeah, every
Covid ଟାଇମ୍ରେ ଥରେ ଟିକେ ଡେରି ହେଇଥିଲା, ବଟ୍ ଏମିତି ବି ଟାଇମ୍ ଥିଲା କି we travel multiple times in a year, but ଏଇଟା ଗୋଟେ ଏକ୍ସେପସନ୍ because of ଲିଡୁନର ଏଜୁକେସନ୍ ପାଇଁ। Almost 2.5 years ହେଇଗଲାଣି ଯାଇନୁ, ବଟ୍ ତାର ଏକ୍ଜାମ୍ ସରିଲେ ଯିବା ଆଉ ମେ ବି ଆଉ 6 months, one year, I don't know, let's see.
ଆଉ ଆମ ବାପା ମା ଏଠିକି ପ୍ରାୟ 4ରୁ 5 ଟାଇମ୍ସ ଆସିଛନ୍ତି, I think four Times. ଆଉ ଗୋଟେ ୟୁଏସ୍ ଯିବା ପାଇଁ ବହୁତ ସର୍ଟ ଟର୍ମ ପାଇଁ ରହିଥିଲେ, ଫୋର୍ ଟାଇମ୍ସ ଆସିଛନ୍ତି।
ଏବେ ଏଇ ଘରକୁ ଆସିନାହାନ୍ତି ନୂଆ
ଏଇ ଘରକୁ ଆସିନାହାନ୍ତି, ସେ ଘରକୁ ଆସିଥିଲେ। ଆକ୍ଚୁଆଲି କୋଭିଡ ପରେ ଆଉ ଆସିନାହାନ୍ତି। ଆଉ ସେ ଘରେ ପ୍ରାୟ 6 ମନ୍ଥ ପୁରା ରହିକି ଯାଆନ୍ତି ନା।
ହଁ, ତାଙ୍କୁ ଭଲ ଲାଗେ ନା ଚେଞ୍ଜ ପାଇଁ।
ହଁ, ତ ଏମିତି। ଆଉ ରିସେଣ୍ଟଲି ଦେଖିଥିଲି ମୋ ଭାଇ ବି ଆସିଥିଲା, ପାବ୍ଲୋ ବି ଆସିଥିଲା, ମୋ ପିଇସି ଆଣ୍ଟି ସିଏ ବି ଆସିଥିଲେ।
ସବୁ ତମ ଘରୁ ଆସୁଛନ୍ତି, ଆମ ଘରୁ କେହି ଆସୁନାହାନ୍ତି। ଆସ ସବୁ ଆମ ଘରୁ ବୁଲିବା ପାଇଁ।
ମୁନୁ ବହୁତ ମିସ୍ କରେ, ତାଙ୍କର କେହି ଆସୁନାହାନ୍ତି। Welcome କର, ଆସ ଆମ ଘରକୁ।
ଆସ ସବୁ ଆସ, ଯେତେ ଲୋକ ଅଛନ୍ତି। Welcome.
ଆମେ ୱେଟ୍ କରୁଛୁ, ସବୁ ଭିଜିଟ୍ କର ଏବେ। ଲାଷ୍ଟକୁ କନକ୍ଲୁଜନରେ ଆମେ ଆସୁଛୁ। ଆମେ ୟୁକେରେ ରହିବା ଆମର ପ୍ରାୟ 20 ଇୟର୍ସ ହେଇଯିବ। ଆଉ ଆମେ ଏଇ ଟାଇମ୍ରେ ବହୁତ ଅପ୍ ଡାଉନ୍ ବହୁତ ଜିନିଷ ଦେଖିଛୁ। ଏମିତି ନୁହଁ କି ବହୁତ ସ୍ମୁଥଲି ଯେମିତି ଆମେ ଷ୍ଟୋରି କହିଲୁ ସେଇଭଳିଆ ସବୁ ହେଇଗଲା ନା। ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଇଭିନ୍ ସବୁ ଜିନିଷ ନ୍ୟୁ ଥିଲା। ନ୍ୟୁ କଣ୍ଟ୍ରିରେ ଏଜୁକେସନ୍ ସିଷ୍ଟମ୍ is different, ସେଟାକୁ ବୁଝିବାକୁ ପଡ଼ିବ ଆପଣମାନଙ୍କୁ। ସେଥିରେ ବି ଆମେ ବହୁତ ମିଷ୍ଟେକ୍ କରୁଛୁ। ଘର କିଣିବୁ, ଘର କିଣିବୁ, ତା ଦେହରେ ବି ଆମେ ବହୁତ ମିଷ୍ଟେକ୍ କରିକି ତା ଦେହରୁ ଲର୍ନ କରୁଛୁ। ଆଉ ମଝିରେ ଦେହ ବି ବୁନୁଙ୍କର ବି ବହୁତ ବ୍ୟାକ୍ ପ୍ରୋବ୍ଲେମ୍ସରେ କିଛିଟା ଦେହ ବି ଖରାପ ଥିଲା, ସର୍ଜରୀ ବି ହେଇଛି, ସେ ପ୍ରୋବ୍ଲେମ୍ ବି ଫେସ୍ କରିଛୁ। କହିବାକୁ ଗଲେ 20 ଇୟର୍ସରେ ବହୁତ ଜିନିଷ ଆମେ ଦେଖିଦେଇଛୁ ୟୁକେରେ। ଆଉ
It's both positive and negative କିଛିଟା ଅଛି, but it's a struggle, so nothing to complain, but
ବହୁତ, ବହୁତ ଖୁସି ବି ଦେଇଛି ଆମକୁ ଆଉ ତା ସାଙ୍ଗରେ ବହୁତ ଷ୍ଟ୍ରଗଲ୍ ବି ଦେଇଛି। ତ it's a journey, it is a journey, ଆଉ କିଛି ନୁହଁ। ଆଉ ଏଇଆ ନୁହଁ କି ଇଣ୍ଡିଆରେ ଥିଲା ଆମକୁ ଫେସ୍ କରିବାକୁ ପଡ଼ିନଥାନ୍ତା। ଇଣ୍ଡିଆରେ ବି ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଅଛି, ବଟ୍ ଏଠି ମେନ୍ ଚ୍ୟାଲେଞ୍ଜ ହେଉଛି you have to tackle it alone.
ଚ୍ୟାଲେଞ୍ଜେସ୍। ହଁ, ଇଣ୍ଡିଆରେ ଯେମିତି ମେଡ୍ ୱେଡ୍ ଅଛନ୍ତି, ସିଏ ବି ନାହାନ୍ତି, ତ everything you have to do on your own.
maid ତାପରେ ଫ୍ୟାମିଲି ବି ଅଛନ୍ତି। ହଁ, ସେଇଟା ଗୋଟେ ବି ବହୁତ ଆଡଭାଣ୍ଟେଜ।
ନା, ଏଠି ଫ୍ୟାମିଲି ମେମ୍ବର କେହି ନାହାନ୍ତି ନା, ତ Nobody there to support.
ଏଠି ତ କେହି ନାହାନ୍ତି,
ଆଉ ଗୋଟେ ଗୋଟେ ଇଣ୍ଡିଆନ ଯୋଉଠି କମ୍ୟୁନିଟି ଅଧିକ ଅଛି, ସେଇଠି ଟିକେ ମେଡ୍ ଟାଇପ୍ର ମିଳୁଛନ୍ତି, ବଟ୍ ଆମେ ଯୋଉ ଏରିଆରେ ଅଛୁ ସେ ଜାଗାରେ କେହି ନାହାନ୍ତି। ତ most probably most of the places maid ମିଳିବା ଡିଫିକଲ୍ଟ।
ଡିଫିକଲ୍ଟ, ହଁ।
Everything you have to do on your own.
ହୁଁ, ସେଇଟା ବି। ଆଉ ଏଇଭଳିଆ ଚାଲିଛି ଆଉ ଅପ୍ ଡାଉନରେ ଲାଇଫ୍ ଆଜି ପର୍ଯ୍ୟନ୍ତ ଚାଲିଲାଣି। ଦେଖିବା ଆଗକୁ ବି କେମିତି ଚାଲୁଛି। ଆଉ ଆମେ 20 ଇୟର୍ସ ରହିଲା ପରେ ଆମର ବହୁତ ଏକ୍ସପିରିଏନ୍ସ ବି ହେଇଯାଇଛି। ଆଉ ଯିଏ ନ୍ୟୁ ଆସୁଛନ୍ତି ୟୁକେକୁ, ଓଡ଼ିଆ, ମେନଲି ଆମେ ଓଡ଼ିଆରେ ହିଁ ଭିଡ଼ିଓ କରୁଛୁ। ଆଉ ଯଦି କିଛି ହେଲ୍ପ ଦରକାର କି କିଛି ଟିପ୍ସ ଦରକାର, ତାହେଲେ ଆମକୁ କମେଣ୍ଟ ଦିଅନ୍ତୁ କି ମୋ ମେଲ୍ ଆଇଡି ଅଛି, ମେଲ୍ ଆଇଡ଼ିରେ ଆପଣ ମେଲ୍ ବି ଦିଅନ୍ତୁ। ଆମେ ଆପଣମାନଙ୍କୁ ନିଶ୍ଚିତ ରିଚ୍ କରିବୁ ଆଉ ନିଶ୍ଚିତ ଯେତିକି ପାରିବୁ ସେତିକି ହେଲ୍ପ ତ କରିବୁ ନିଶ୍ଚିତ।
ଡେଫିନେଟଲି, ହଁ। ଆମେ ଯୋଉ ପ୍ରୋବ୍ଲେମ ଗୁଡ଼ା ଫେସ୍ କରୁଛୁ, ଡେଫିନେଟଲି ମାନେ ଆମେ ହେଲ୍ପ କରିପାରିବୁ କି କ'ଣ କଲେ ହବ, କି ଯିଏ କଣ୍ଟାକ୍ଟ ଅଛନ୍ତି ତାଙ୍କୁ କମ୍ୟୁନିକେଟ୍ କରିପାରିବୁ so that they can contact those guys and get some help.
ହଉ, ତାହେଲେ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ନହେଲେ ବହୁତ ଲମ୍ବା ହେଇଯିବ। ସୋ ଷ୍ଟୋରି ତ ସରିବନି, ଷ୍ଟୋରି କହିଲେ ତ ଛୋଟ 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 କେତେ ଷ୍ଟୋରି ଆମର ଷ୍ଟାର୍ଟ ହେବ। ସୋ ତାହେଲେ ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଯଦି ଭଲ ଲାଗିଲା, କି ଆପଣ ଆଉ କିଛି ଚାହୁଁଛନ୍ତି ଯଦି କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ୟୁକେ ବିଷୟରେ, ତାହେଲେ ସେଇଟା କମେଣ୍ଟରେ ଦିଅନ୍ତୁ କି ଆମେ ସେଇ ଟାଇପ୍ର ଭିଡ଼ିଓ ଆଣିବୁ ନେକ୍ସଟରେ। ଆଉ ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି।
ସବସ୍କ୍ରାଇବ୍ ବି କରନ୍ତୁ। That's important.
Please please subscribe କରନ୍ତୁ।
ଚାଲ।
ହଉ, ତାହେଲେ ଆଜି ଆମେ ଏଇଠି ରହୁଛୁ।
ବାଏ।
ବାଏ।